ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ପ୍ରଥମେ ଦେଖିନେବା କଣ ରହିଛି ଆଜିର ହେଡଲାଇନ୍ସ।
ବିଧାନସଭା ଆରମ୍ଭରୁ ଗୃହରେ ହଟ୍ଟଗୋଳ। ବିଜେପି ବିଜେଡି ଭାଇ ଭାଇ ବୋଲି କହିଲା କଂଗ୍ରେସ। ସେପଟେ ବିରୋଧୀ ଦଳ ନେତାଙ୍କୁ ନେଇ ପ୍ରଶ୍ନ ଉଠାଇଲେ କଂଗ୍ରେସ ନେତା ନରସିଂହ ମିଶ୍ର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ସ୍ୱାମୀ ସାଜିଲା ସୈତାନ। ସ୍ୱାମୀ ଥିବା ଅବସ୍ଥାରେ ସ୍ତ୍ରୀକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ସେପଟେ ନ୍ୟାୟ ପାଇଁ ପୋଲିସ ପାଖରେ ଗୁହାରି କରିଛନ୍ତି ପରିବାର ଲୋକେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଗୁଳିମାଡ଼ରେ ଜଣେ ମୃତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସନ୍ଦେହ। ସେପଟେ ଅପରାଧୀଙ୍କୁ ଧରିବା ପାଇଁ ଟାୟାର ଜାଳି ରାସ୍ତାରୋକ କଲେ ସ୍ଥାନୀୟ ଲୋକେ। ଚୌଦ୍ୱାର ଜେଲରେ ଦୁଇ କଏଦୀଙ୍କ ମଧ୍ୟରେ ମାରପିଟ। ଜୋରଦାର ମାରପିଟରେ ଜଣେ କଏଦୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଅଘଟଣ ପରେ ଜେଲ୍ ପରିସରରେ ସୁରକ୍ଷା କଡ଼ାକଡ଼ି। ଏବଂ ବାଲିଆପାଳ ଥାନା ଡଙ୍ଗପିଟା ଗାଁରେ କ୍ଷୀର ବ୍ୟବସାୟୀଙ୍କୁ ଗୁଳିମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସନ୍ଦେହ। ଗୁଳିମାଡ଼ ପରେ ଘଟଣାର ତଦନ୍ତ କରୁଛି ପୋଲିସ।
ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ।
ଆଜି ଆରମ୍ଭ ହୋଇଛି ଷୋଡ଼ଶ ବିଧାନସଭା। ଆଉ ଆଜି ବିଧାନସଭା ଆରମ୍ଭରୁ ଗୃହରେ ହଙ୍ଗାମା କରିଛି କଂଗ୍ରେସ। ବିଜେପିର ବିଧାୟକ ଦଳ ନେତା ପ୍ରଦୀପ୍ତ ନାୟକଙ୍କୁ ନେଇ ଗୃହରେ କଂଗ୍ରେସ ବିଧାୟକମାନେ ହୋହଲ୍ଲା କରିଥିବା ଦେଖିବାକୁ ମିଳିଛି। ବିଧିବଦ୍ଧ ଭାବେ ବିରୋଧୀ ଦଳ ନେତା ଘୋଷଣା ନକରି ବାଚସ୍ପତି ସୂର୍ଯ୍ୟ ପାତ୍ର ଅଭିଭାଷଣ ଆରମ୍ଭରୁ ପ୍ରଦୀପ୍ତ ନାୟକଙ୍କୁ ବିଜେପି ବିଧାୟକ ଦଳ ନେତା ସମ୍ବୋଧନ କରିବା ନେଇ ଗୃହରେ କଂଗ୍ରେସ ପ୍ରତିବାଦ କରିଛି। ସେହିପରି ବିଜେଡି ସମର୍ଥିତ ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ମଧ୍ୟ ଗୃହରେ ହଙ୍ଗାମା କରିଛନ୍ତି କଂଗ୍ରେସ ବିଧାୟକ। ଉଭୟ ବିଜେଡି ବିଜେପି ଭାଇ ଭାଇ ବୋଲି ପ୍ରତିବାଦ କରି ଗୃହରେ ହଟ୍ଟଗୋଳ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ, ତାରାପ୍ରସାଦ ବାହିନୀପତିଙ୍କ ସମେତ କଂଗ୍ରେସର ଅନ୍ୟ ବିଧାୟକ। ତେବେ ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନର ପ୍ରଥମ ଦିନରୁ କଂଗ୍ରେସ ସରକାରଙ୍କୁ ନିଶାନାକୁ ନେଇଥିବା ଦେଖିବାକୁ ମିଳୁଛି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ରାଜ୍ୟ ବିଧାନସଭାକୁ ତାଙ୍କର ପାରମ୍ପରିକ ଅଭିଭାଷଣ ପ୍ରଦାନ ପରେ ତାଙ୍କ ଅଭିଭାଷଣ ପାଇଁ ଧନ୍ୟବାଦ ପ୍ରସ୍ତାବ ଆଗତ ହୋଇଥିଲା। ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିବା ବେଳେ ଉପମୁଖ୍ୟ ସଚେତକ ପ୍ରଣବ ବଳବନ୍ତରାୟ ଏହାକୁ ସମର୍ଥନ କରିଥିଲେ। ଏହାପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ଆସନ୍ତାକାଲିଠାରୁ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ଜାରି ରହିବ। Bureau report, DTV Odia. ସ୍ୱାମୀ ସାଜିଲା ସୈତାନ। ସ୍ୱାମୀର ଉପସ୍ଥିତିରେ ସ୍ତ୍ରୀକୁ ହେଲା ଦୁଷ୍କର୍ମ। ସ୍ତ୍ରୀ ଶୋଇଥିବା ବେଳେ ସ୍ୱାମୀଙ୍କ ବନ୍ଧୁ ଆସି କରିଥିଲେ ଦୁଷ୍କର୍ମ। ଆଉ ସ୍ୱାମୀ ସେତେବେଳେ ସବୁ ଦେଖି ସାଜିଥିଲେ ନୀରବ ଦ୍ରଷ୍ଟା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ, ସ୍ତ୍ରୀ ଘରେ ଶୋଇଥିବା ବେଳେ ସ୍ୱାମୀଙ୍କ ବନ୍ଧୁ ଆସିଥିଲେ ଆଉ ତାଙ୍କ ସାଙ୍ଗରେ ଦୁଷ୍କର୍ମ କରିଥିଲେ। ଏହାକୁ ବିରୋଧ କରିବାରୁ ଓଲଟା ସ୍ୱାମୀ ତାଙ୍କୁ ମାଡ଼ ମାରିଥିଲେ। ଏହି ଘଟଣା ବାବଦରେ ଶାଶୁଘର ଲୋକେ ନ ବୁଝିବାରୁ ପୀଡ଼ିତା ନିଜ ପରିବାର ସହାୟତାରେ ଥାନାରେ ଏତଲା ଦେଇଛନ୍ତି। ସେପଟେ ଏହି ଘଟଣା ବାବଦରେ ଏତଲା ଦିଆଯିବା ପରେ ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରିବା ବଦଳରେ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ନ୍ୟାୟ ନ ମିଳିଲେ ସେ ଏହାକୁ ନେଇ ରାଜରାସ୍ତାକୁ ଯିବେ ବୋଲି ପୀଡ଼ିତା କହିଛନ୍ତି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, ଡିଟିଭି ଓଡ଼ିଆ। ଝାରସୁଗୁଡ଼ା ବ୍ରଜରାଜନଗର ଥାନା ଅନ୍ତର୍ଗତ ବସ୍ଷ୍ଟାଣ୍ଡ ନିକଟରେ ଗୁଳିମାଡ଼। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବ୍ରଜରାଜନଗର ବାସିନ୍ଦା ଅମିତ ଧଳଙ୍କୁ ଦୁଇ ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଅମିତଙ୍କ ଛାତିରେ ଗୁଳି ବାଜିଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ଅମିତଙ୍କୁ ପ୍ରଥମେ ମଣ୍ଡଳିଆ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବୁର୍ଲା ଡାକ୍ତରଖାନାକୁ ନିଆଯିବା ସମୟରେ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ନିକଟରେ ଅମିତଙ୍କର ମୃତ୍ୟୁ ଘଟିଛି। ଘଟଣା ଅନୁସାରେ, ଅମିତ ଧଳ ବସ୍ଷ୍ଟାଣ୍ଡ ନିକଟରେ ବସି ନିଜ ସାଙ୍ଗମାନଙ୍କ ସହିତ ତାସ ଖେଳୁଥିବା ସମୟରେ ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସି ଅମିତ ଉପରକୁ ଦୁଇ ରାଉଣ୍ଡ ଗୁଳିମାଡ଼ କରିଥିଲେ। ଫଳରେ ଦୁଇଟି ଗୁଳି ତାଙ୍କ ଛାତିରେ ବାଜିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡର କାରଣ ବୋଲି ପୋଲିସ ସନ୍ଦେହ କରୁଛି ଏବଂ ଘଟଣାସ୍ଥଳରୁ ବ୍ରଜରାଜନଗର ପୋଲିସ ଦେଶୀ ବନ୍ଧୁକ ଓ ବାଇକ୍ ଜବତ କରିଛି।
ଆଜି ସନ୍ଧ୍ୟା 8ଟା ସମୟରେ ଦୁଇଟା ପିଲା ଆସି ଅମିତ ଧଳକୁ ଫାୟାର କଲେ। ତାଙ୍କ ଫାୟାରିଂ କଲେ ବସଷ୍ଟାଣ୍ଡ ପାଖରେ, ବ୍ରଜରାଜନଗର ବସଷ୍ଟାଣ୍ଡ ପାଖରେ। ତା ସାଙ୍ଗରେ ଗୋଟେ ଆକାଶ ବୋଲି ପିଲାଟେ ବସିଥିଲା, ସେଇଟା ଫାୟାର କରିଛନ୍ତି ସେମାନେ। ଫାୟାର କରିକି ଦୂରକୁ ଗଲା ପରେ ମୁଁ ଦେଖିଲି ସେ ଦୁଇଟା ଫାୟାର କରି କରି ଦୂରକୁ ପଳେଇଗଲେ। ଆଜ୍ଞା, ଚାରି ପାଞ୍ଚଟା ରାଉଣ୍ଡ ଗୁଳି ଚଳିଛି। ଆଉ ସେଇ ବସଷ୍ଟାଣ୍ଡରେ ତାଙ୍କ ଗାଡ଼ି ବି ପଡ଼ିଛି। ସେ ଗାଡ଼ି କାହାର କହିପାରିବିନି, ସେ ଗାଡ଼ି କିନ୍ତୁ ପଡ଼ିଛି ବସଷ୍ଟାଣ୍ଡରେ ତାର। ଆଉ ପ୍ଲସ୍ ଗୋଟେ ରିଭଲଭରଟେ ପଡ଼ିଛି ସେଇଠି ତାଙ୍କର ପଡ଼ିଛି। ଆଉ ସେ ଗାଡ଼ି ଇନକ୍ୱାରିରୁ ଜଣାପଡ଼ିବ କିଏ କ'ଣ କରିବ।
ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେବା ସହ ରାସ୍ତା ଅବରୋଧ ହୋଇଥିଲା। ପରେ ପୋଲିସ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିବା ସୂଚନା ମିଳିଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଡଙ୍ଗପିଟା ଗାଁରେ ଜଣେ କ୍ଷୀର ବ୍ୟବସାୟୀଙ୍କୁ ଗୁଳିମାଡ଼ ହୋଇଛି। ଘଟଣାସ୍ଥଳରେ କ୍ଷୀର ବ୍ୟବସାୟୀ ରାକେଶ ଚୌଧୁରୀଙ୍କ ମୃତ୍ୟୁ ହୋଇଛି। ରାକେଶଙ୍କ ଘର ଉତ୍ତରପ୍ରଦେଶରେ ହୋଇଥିବା ବେଳେ ସେ ଡାଙ୍ଗପିଟା ଗାଁରେ ଟୁନୁ ମହାନ୍ତିଙ୍କ ଝିଅକୁ ବାହା ହୋଇ ରହୁଥିଲେ। ତେବେ ସେ କ୍ଷୀର ନେଇ ଆସିବା ବେଳେ ଅଜଣା ଲୋକ ତାଙ୍କୁ ହଠାତ୍ ଗୁଳିମାଡ଼ କରିଥିଲେ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଘଟଣା ଆମେ କିଛି ଦେଖିନେ। 3ଟା ପୁରାପୁରି ଗୁଳା ଫୁଟିଲା। ଆମେ କହୁଛେ କାହାର ବାହାଘର ହଉଛି। ତାପରେ ଶୁଣିଲେ ଯେ ସେଠି କିଏ ଗୋଟେ ମର୍ଡର ହେଇଲା। ଆସିକି ଦେଖୁଛେ ତ ଗାଁ ନା ଡାଙ୍ଗିପିଟା।
ଏ ଲୋକଟା ଘର କେଠି?
ତା ଘର ଏଇ ଡାଙ୍ଗିପିଟାର।
ଇଏ କ'ଣ ବ୍ୟବସାୟ? ଦୁଧ ବ୍ୟବସାୟ କରେ?
ଦୁଧ ବ୍ୟବସାୟ କରେ।
ଦୁଧ ବ୍ୟବସାୟୀ ସୁସାଇଡରେ କରିକି ଆସୁଥିଲା ତ?
ହଁ, ସୁସାଇଡରୁ ରିଟର୍ନ ଆସିବା ବେଳେ କି ଏ ଘଟଣା ହେଇଛି।
କିଏ ଲୋକଟା ମାରିଛି, କେହି ଦେଖିଛନ୍ତି କି?
ନା, ସେ ତ ଦେଖିନାହାନ୍ତି।
ସେ ଲୋକ କେଇଠିକାର ଅନୁମାନ କରୁଛନ୍ତି କି ଆପଣ? କେହି କିଛି ଅନୁମାନ?
ସାର୍, କିଛି ଜାଣିପାରୁନି।
ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। ଭିଜିଲାନ୍ସ ଜାଲରେ ଆଳି ଥାନା ଏଏସ୍ଆଇ ରଣେନ୍ଦ୍ର ସାମଲ। ଏକ ମାମଲାର ରଫାଦଫା ପାଇଁ 5000 ଟଙ୍କା ଲାଞ୍ଚ ନେବାବେଳେ ସେ ଧରା ପଡ଼ିଛନ୍ତି। ନିଆଳି ଗାଁର ବାନାମ୍ବର ଦାସଙ୍କୁ ଏକ ଗଣ୍ଡଗୋଳ ମାମଲାରେ ମୁକୁଳାଇବା ପାଇଁ ସେ 5000 ଟଙ୍କା ମାଗିଥିଲେ। ଏହି ଘଟଣା ବାବଦରେ ସେ କହିବାରୁ ଭିଜିଲାନ୍ସ ବିଭାଗ ପ୍ରସ୍ତୁତ ଥିଲା। ଆଉ ରଣେନ୍ଦ୍ର ଲାଞ୍ଚ ନେବାବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଥିଲା। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, ଡିଟିଭି ଓଡ଼ିଆ। ରାଜ୍ୟସ୍ତରୀୟ ମାନବାଧିକାର କର୍ମୀ ତାଲିମ ଶିବିର ଭୁବନେଶ୍ୱର ରେଡ୍କ୍ରସ୍ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇଦିନିଆ ତାଲିମ ଶିବିରକୁ ଉଦ୍ଘାଟନ କରିଥିଲେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନର ଆକ୍ଟିଂ ଚେୟାରପର୍ସନ ଜଷ୍ଟିସ୍ ରଘୁବୀର ଦାସ। ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ କାଉନସିଲର ଆଡିସନାଲ ଡିଜିପି ଏସ୍.ଏମ୍. ନାରଭାନେ। ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଓ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନର ମିଳିତ ଆନୁକୂଲ୍ୟରେ ଆୟୋଜିତ ତାଲିମ ଶିବିରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା 90 ଜଣ ଡିଫେଣ୍ଡର ଯୋଗ ଦେଇଥିଲେ। ହ୍ୟୁମାନ୍ ରାଇଟ୍ସ ଭାଓଲେସନ୍ ରୋକିବା ଏହି ତାଲିମ ଶିବିରର ପ୍ରକୃତ ଉଦ୍ଦେଶ୍ୟ। ଆୟୋଜିତ ତାଲିମ ଶିବିରରେ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ମୁଖ୍ୟ ମନୋଜ ଜେନା, ଆବାହକ ରାଜୀବ କୁମାର ପଟ୍ଟନାୟକ, ରାଜ୍ୟ ମହିଳା କମିଶନ ସଦସ୍ୟା ସ୍ନେହାଞ୍ଜଳି ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମର 2 ଦିନିଆ ଗୋଟେ କର୍ମଶାଳା ଆରମ୍ଭ କରୁଛୁ। Human Rights Front in association with Odisha Human Rights ସହିତ ମିଶିକି ଆମେ 2 ଦିନର ଗୋଟେ କର୍ମଶାଳା କରୁଛୁ। ସାରା ଓଡ଼ିଶା ଏବଂ ଓଡ଼ିଶାର ବାହାରୁ ଆସିଥିବା ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡରମାନଙ୍କର 2 ଦିନିଆ ତାଲିମ ଶିବିର। ଏଥିରେ ପାଖାପାଖି 90ରୁ 100 ଜଣ ଡିଫେଣ୍ଡର୍ସ ଆମ ସହିତ ରହିବେ 2 ଦିନ। ଆମେ ପ୍ରତ୍ୟେକ ସ୍ତରରେ ହ୍ୟୁମାନ୍ ରାଇଟ୍ସ କେମିତି ଭାୟୋଲେଟ୍ ହେଉଛି, ତା'ର ରିମେଡ଼ିଜ୍ କ'ଣ, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡରମାନଙ୍କ ଉପରେ କେମିତି ଆକ୍ରମଣ ହେଉଛି, ତାଙ୍କୁ କେମିତିଆ ଆମେ ସହଯୋଗ କରିପାରିବୁ, ସେଥିପାଇଁ ଏ 2 ଦିନର କାର୍ଯ୍ୟକ୍ରମ ଗୋଟେ ଆମେ ଆୟୋଜନ କରିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବଦତ୍ତ ପାତ୍ର, ଡିଟିଭି ଓଡ଼ିଆ। ବ୍ରଜରାଜନଗର ପୌର ପରିଷଦର ନୂତନ କଲ୍ୟାଣ ମଣ୍ଡପ ମୁଖ୍ୟ ରାସ୍ତାକଡ଼ର ଏହି ଦୃଶ୍ୟ। କଲ୍ୟାଣ ମଣ୍ଡପରେ କିଛି କାର୍ଯ୍ୟକ୍ରମ ହୋଇଥାଏ, ତାହାର ବଳକା ଖାଦ୍ୟ, ଖାଇବା ପତ୍ର ଆଦି ଏହି ରାସ୍ତାକଡ଼ରେ ଫୋପାଡ଼ି ଦିଆଯାଇଥାଏ। ପୌରାଞ୍ଚଳରେ ସଫାଇ କାମ ଠିକ୍ ଭାବରେ ହୋଇପାରୁନଥିବା ବେଳେ ଅଳିଆ ଆବର୍ଜନା ଜମା ହୋଇ ସେସବୁ ଖାଦ୍ୟ ପଚିଯାଇ ଦୁର୍ଗନ୍ଧ ବାହାରୁଥିବାରୁ ଲୋକମାନେ ବହୁ ଅସୁବିଧାରେ ଯାତାୟାତ କରୁଛନ୍ତି। ପୌର ପରିଷଦର କଲ୍ୟାଣ ମଣ୍ଡପ ଗୋଟିଏ ରାତିର କାର୍ଯ୍ୟକ୍ରମ ପାଇଁ ହଜାର ହଜାର ଟଙ୍କାର ଅର୍ଥ ନେଉଥିବା ବେଳେ ଠିକ୍ ଭାବରେ ସଫେଇ କାମରେ ଧ୍ୟାନ ଦେଉନଥିବା ଦେଖାଯାଉଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, ଡିଟିଭି ଓଡ଼ିଆ। ବାଟମାରଣା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଅସହାୟ ଗରିବଙ୍କୁ ପକ୍କା ଘର ପାଇଁ ସରକାର ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ଯୋଜନା ଆସୁଛି। ଯେଉଁମାନଙ୍କର କୋଠା ଘର ଓ ସରକାରୀ ଚାକିରିଆ ଅଛନ୍ତି, ସେମାନଙ୍କୁ ସବୁ ସୁବିଧା ମିଳୁଛି। ପ୍ରକୃତ ଯୋଗ୍ୟ ହିତାଧିକାରୀ ଏହି ସୁବିଧା ପାଇବାକୁ ବଞ୍ଚିତ ହେଉଛନ୍ତି। ଏହିଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛତ୍ରପୁର ବ୍ଲକ ଅନ୍ତର୍ଗତ ବଳରାମପୁର ଗ୍ରାମବାସୀ।
ସୁନ୍ଦରପୁର ପଞ୍ଚାୟତ ମାନେ ଆମେ ଯେଉଁ ଆସିଛୁ ଏଇଠିକି, ହେଲେ ଆମ ଗାଁକୁ ଯେଉଁମାନଙ୍କୁ ଇନ୍ଦିରାବାସ ଅଛି, ସେମାନଙ୍କର ହିଁ ଇନ୍ଦିରାବାସ ଆସୁଛି। ଆଉ ଯେଉଁମାନଙ୍କର ନାହିଁ, ସେମାନଙ୍କୁ ବିଲକୁଲ ହେଲେ ମିଳୁନି। ଇଏ କରି ଯେଉଁମାନଙ୍କର ଅଛି, ସେମାନଙ୍କର ଦୁଇଟା ତିନିଟା ସେମାନଙ୍କୁ ହିଁ ମିଳିଥାଉଛି, ଆମମାନଙ୍କୁ ମିଳୁନି କିଛି। ସେଥି କମ୍ପ୍ଲେନ୍ କଲୁ ଆସିକିରି ସରପଞ୍ଚ ପାଖରେ। ସରପଞ୍ଚ କହିଲେ ଯେ ଯେହେତୁ ଆମେ ଗୋଟେ ଆପ୍ଲିକେସନ୍ ଦେଉଛୁ, ତୁମେ ନେଇକିରି ବିଡ଼ିଓ ଅଫିସରେ ଦିଅ, ବିଡ଼ିଓ ବୁଝିବେ। ସେ ବିଡ଼ିଓ ପାଖକୁ ଆସିକି ଯେତେବେଳେ ଆମେ ଇନକ୍ୱାରି ପଚାରିଲୁ, ମାନେ ଆପ୍ଲିକେସନଟା ଦେଲୁ, ବିଡ଼ିଓ କହୁଛନ୍ତି ଯେ ଆଉ ଯେହେତୁ ଏଇଟା ଆମର ଯାଇଥିଲେ ମାନେ ମୋବାଇଲ, ଫ୍ରିଜ୍, ଟିଭି ଏମାନଙ୍କର ଇନକ୍ୱାରି ପାଇଁ ସେମାନେ ଯାଇଥିଲେ ବୋଲି କହୁଛନ୍ତି।
4 number ward, 5 number ward, 6 number ward, ସେମାନଙ୍କୁ ନ ପଚାରି ବି ଚାଲିଛି କାମ। ଆମର ମାନେ ରାଜଧାନୀରେ ସବୁ କାମ ଚଲେଇଛନ୍ତି ସିନ୍ଦୁରପୁର ପଞ୍ଚାୟତରେ, ବୁଝିଲେ ନା? ସରପଞ୍ଚ ତାଙ୍କର ନିଜ ନିଜର ବାସସ୍ଥାନ ଦେଖି ନିଜ ନିଜର ଟାଉଟିଆ ମାନଙ୍କୁ ଧରିକିରି କାମ, ଦଲାଲ ମାନଙ୍କୁ ଧରିକିରି କାମ କରୁଛନ୍ତି। ସେଟା ପାଇଁ ଆମର ଦୁଃଖିତ ଅଛି। ସେଥିପାଇଁ ବିଡ଼ିଓ ପାଖକୁ ଆଇଆ ଯୋଗୁରୁ ବିଡ଼ିଓ କହିଲା ଯେ ଆମର କୌଣସି ଘଟଣା ଶୁଣିଲେ ନାହିଁ, ଯାହାର କିଛି ଫିଜ୍ ଅଛି ତାର ଚେକଆଉଟ୍ ଚାଲିଛି ବୋଲି ବିଡ଼ିଓ ଆମକୁ ଆହ୍ୱାନ ଦେଲେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗାଁର 22 ଜଣଙ୍କ ନାଁରେ ଆସିଛି। ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଏହା ନ ମିଳି ମିଳିଛି ଗାଁର ବଡ଼ବଡ଼ିଆ ଲୋକଙ୍କୁ, ସରକାରୀ ଚାକିରିଆଙ୍କୁ। ଏନେଇ ଗ୍ରାମବାସୀ ଆଜି ପଞ୍ଚାୟତ କାର୍ଯ୍ୟାଳୟ ଯାଇ ସରପଞ୍ଚଙ୍କୁ ଘେରାଉ କରିବା ସହ ବ୍ଲକ ଯାଇ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଘର ଖଣ୍ଡେ ନଥିବାରୁ କିଏ ଭଡ଼ା ଘରେ ତ ଆଉ କିଏ ନିଜର କୁଡ଼ିଆ ଘରେ ରହି ବହୁ କଷ୍ଟରେ ଜୀବନ କାଟୁଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ।
ଆମକୁ ଇନ୍ଦିରା ଆବାସ ନାହିଁ କି ରାସନ କାର୍ଡ଼ ନାହିଁ, କିଛି ହେଲା ଆମକୁ ମିଳୁନି।
ଆମେ ସେତା ପାଇଁ ବୋଲି ଆସିଛୁ ଜଣେଇବା ପାଇଁ। ଆଉ ପଞ୍ଚାୟତ ଅଫିସରେ କିଏ ହେଲେ ଗୁଆରି ବୁଝିଲେ, ସରପଞ୍ଚ ବ୍ଲକକୁ ଆସିଛୁ, ବିଡ଼ିଓ ଅଫିସ କହିଲେ କି ଆଉ ମୋବାଇଲ ଫ୍ରିଜ ଆମେ ଇଏ ବିଷୟରେ ଯାଇଥିଲୁ ଇନକ୍ୱାରି କରିବାକୁ। ଆମେ ନିହାତି ଗରିବ, ଆମକୁ କିଛି ହେଲେ ଦିଆଯାଉନି କି ରାସନ କାର୍ଡ ହେଲେ ଆଜ୍ଞା ଆମକୁ ଦଉନାହାନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନ ତାଲିକା ହେଉ ବା ବୁଢ଼ାବୁଢ଼ୀଙ୍କ ଭତ୍ତା, ସବୁଥିରେ ରହିବ ସ୍ୱଚ୍ଛତା। ଆଉ ଉପଯୁକ୍ତ ହିତାଧିକାରୀ ଏହି ଯୋଜନାରୁ ଯେମିତି ବାଦ ନ ପଡ଼ନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ସରକାର ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ତଥାପି ସରକାରଙ୍କ ଏହି ଲୋକାଭିମୁଖୀ ଯୋଜନାରେ ପାତର ଅନ୍ତର ହେଉଛି। ଏନେଇ ଆମେ ବିଡ଼ିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବିଡ଼ିଓ ଏ ବିଷୟରେ କିଛି କହିବାକୁ ମନା କରିଦେଇଥିଲେ। ଅନ୍ୟପଟେ ଗାଁର ୱାର୍ଡ ମେମ୍ବର ଯାଇ ବିଡ଼ିଓଙ୍କ ସହ ଆଲୋଚନା କରିଥିଲେ। ବିଡ଼ିଓ ଏନକ୍ୱାରି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲି କହିଛନ୍ତି ୱାର୍ଡ ମେମ୍ବର। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ବିସ୍ମୟ ପ୍ରଧାନ, ଡିଟିଭି ଓଡ଼ିଆ। ଚୌଦ୍ୱାର ସର୍କଲ ଜେଲରେ ଆଜୀବନ ସଜା କାଟୁଥିବା ଜଣେ କଏଦୀର ମୃତ୍ୟୁ ଘଟିଛି। ମୃତକ ହେଲେ ରମେଶ ପ୍ରଧାନ, ଘର କଟକ ତୁଳସୀପୁର। ସେ ଏକ ହତ୍ୟା ମାମଲାରେ ଗତ 5 ବର୍ଷ ହେବ ସଜା କାଟୁଥିଲେ। ଘଟଣାରୁ ପ୍ରକାଶ ଯେ ସବୁଦିନ ଭଳି ଆଜି ସକାଳ ସମୟରେ 40ରୁ ଉର୍ଦ୍ଧ୍ୱ କଏଦୀ ଜେଲ୍ ପରିସରରେ ଥିବା ବଗିଚାକୁ କାମ କରିବାକୁ ଯାଇଥିଲେ। କାମ କରୁଥିବା ବେଳେ ମୃତ କଏଦୀ ରମେଶ ଓ ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ସଢ଼େଇକଣା ଗାଁର ଜଳଧର ସାମଲଙ୍କ ମଧ୍ୟରେ କୌଣସି କାମକୁ ନେଇ ବଚସା ହୋଇଥିଲା ଏବଂ ତାହା ମାରପିଟର ରୂପ ନେଇଥିଲା। ପରେ ଜଳଧର ଉତ୍କ୍ଷିପ୍ତ ହୋଇ ପାଖରେ କାମ କରୁଥିବା କୋଦାଳରେ ରମେଶଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ରମେଶଙ୍କ ପରିବାର ପକ୍ଷରୁ ଚୌଦ୍ୱାର ଥାନାରେ ଏକ ଏତଲା ଦେଇଛନ୍ତି। ଅନ୍ୟପକ୍ଷରୁ ଚୌଦ୍ୱାର ସର୍କଲ ଜେଲ୍ ବାରମ୍ବାର ଅଘଟଣକୁ ନେଇ ଜେଲ୍ର ସୁରକ୍ଷା ଓ ଶୃଙ୍ଖଳା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ର, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲାରେ ପୋଲିସ ସାଜିଛି ଦଲାଲ, ଏଭଳି ଅଭିଯୋଗ ଆଣିଛନ୍ତି ସାଧାରଣ ଲୋକେ। ଦିନ ଦ୍ୱିପ୍ରହରରେ ମର୍ଡର, ଲୁଟ୍ ହେଉଥିଲେ ମଧ୍ୟ ପୋଲିସ ନୀରବଦ୍ରଷ୍ଟା ସାଜିଛି। ସେହିପରି ଡକାୟତଙ୍କୁ ଗିରଫ କରିବା ବଦଳରେ ସେମାନଙ୍କଠାରୁ ଲାଞ୍ଚ ନିଆଯାଉଥିବା ଅଭିଯୋଗ ହୋଇଛି। ତେବେ ପୋଲିସର ଏଭଳି କାମକୁ ବିରୋଧ କରି ଏକ ସାଧାରଣ ବୈଠକ ବସିଥିଲା। ଏଥିରେ ବୀରସେନା ଓ ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ପୋଲିସ ଏଭଳି କଲେ ସାଧାରଣ ଲୋକେ ରାସ୍ତା ଜାମ୍ କରିବେ ବୋଲି ଚେତାବନୀ ଦିଆଯାଇଛି। ତେବେ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ସଂସ୍ଥା ପକ୍ଷରୁ ସମର୍ଥନ ଦିଆଯାଇଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, ଡିଟିଭି ଓଡ଼ିଆ। ଜଳ ହିଁ ଜୀବନ, ଜଳ ବିନା ଘାସଟିଏ ମଧ୍ୟ କଅଁଳିବ ନାହିଁ। ତେଣୁ ଜଳ ସଞ୍ଚୟ ପାଇଁ ସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଆଉ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇ ସଞ୍ଚିତ ଜଳକୁ ଚାଷ କାର୍ଯ୍ୟରେ ବ୍ୟବହାର କରାଯାଇ କୃଷିଜାତ ଦ୍ରବ୍ୟର ଉତ୍ପାଦନ ବୃଦ୍ଧି କରି ଚାଷୀମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାକୁ ଉଦ୍ୟମ ଚଳାଇ ସରକାର କୋଟି କୋଟି ଟଙ୍କାର ଅନୁଦାନ ଯୋଗାଇ ଦେଉଛନ୍ତି। ମାତ୍ର କିଛି ଅସାଧୁ ସରକାରୀ କର୍ମଚାରୀ ଓ ଠିକାଦାରଙ୍କ ମିଳିତ ମଧୁଚନ୍ଦ୍ରିକା ଯୋଗୁଁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଚାଷୀଙ୍କ ନାମରେ ଆସୁନଥିବା ଭଳି ଅଭିଯୋଗ ହେଉଛି।
ଆଜ୍ଞା, ସେଇଟା ତ ଆମେ ଏଇଠି ଆସିକି ଯେତେବେଳେ ଗାଁ ସାହି ଲୋକ କହିଲେ, ଆମେ ସେତେବେଳେ ଜାଣିଲୁ ଯେ ଯେଉଁ ଜାଗାରେ ହେବା କଥା ସେଇ ଜାଗାରେ ହେଇନି କାମ। ଆମର ଦାବି ଏବେ ସେ ଯାହା ଯେମିତି କାମ ହେଇଛି ସେଇଟା ଇନଭେଷ୍ଟିଗେସନ୍ କରାହଉ, ପୁଣି ଥରେ ଭଲ କି କରାହଉ। ଆଜ୍ଞା, ସେମାନଙ୍କୁ ପଚାରିଲୁ କି ସେମାନେ କାମ କରୁଛନ୍ତି, ଆମର ଗାଁ ସାଥୀ କଣ୍ଟ୍ରାକ୍ଟ ଡାକିକି କରାଉଛନ୍ତି ବୋଲି କହିଲେ। ଆଜ୍ଞା, ସେଥିପାଇଁ ସେମାନଙ୍କ ଆଇନ ଅନୁଯାୟୀ ତାଙ୍କର ସବୁକିଛି କରାଯାଉ।
ତେବେ ଏହି ଅସାଧୁ ମେଣ୍ଟକୁ ଉଚ୍ଚ କର୍ତ୍ତୃପକ୍ଷ ପରୋକ୍ଷରେ ପ୍ରୋତ୍ସାହିତ କରି ପକେଟ୍ ଗରମ କରିଥିବାରୁ ଚାଷୀଙ୍କ କାମରେ ଆସୁନାହିଁ। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ କେରକେରା ଗ୍ରାମ ପଞ୍ଚାୟତ ରାମଚନ୍ଦ୍ରପୁର ଗାଁରେ ଦେଖିବାକୁ ମିଳିଛି। ସେଠାରେ ନିର୍ମାଣ ହେଉଥିବା ଏକ ଚେକ୍ ଡ୍ୟାମ୍ ଲକ୍ଷ୍ୟହୀନ ଭାବେ ଠିକାଦାରର ସ୍ୱାର୍ଥ ପୂରଣ ପାଇଁ ନିର୍ମାଣ ହେଉଥିବା ବେଳେ ଚାଷୀଙ୍କ ସ୍ୱାର୍ଥକୁ ବଳି ପକାଇଥିବା ଭଳି ଅଭିଯୋଗ କରିଛନ୍ତି ଗ୍ରାମବାସୀ ଏବଂ ଅତି ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସୁନିଶ୍ଚିତ ଦୁର୍ନୀତି ହେଇଛି ଯାହା ଦେଖାଯାଉଛି। ଆପଣ ନିଜେ ଦେଖିଲେ, କାମ ନିଜେ ଭଲରେ ଦେଖିଲେ। ଆଉ ଯେହେତୁ ଆମେ ଗୋଟେ କମିଟି ଗଠନ କରିଛୁ, ଆମ କମିଟିର ଦାୟିତ୍ୱ ରହିଛି ଏଇ ଅଞ୍ଚଳରେ ଯାହା ବି କାମ ଚାଲୁଛି ଭଲରେ କାମ ହେଉ। ଆଉ ଏଇଥିପାଇଁ ଆଜି ଆମେ ଦେଖି ଆସିଲୁ ଏବଂ ଯାହା ଆମକୁ ଲାଗିଲା, ଯେହେତୁ 9,20,000 ଟଙ୍କାର କାମ ଆସିଛି, କିନ୍ତୁ ଆମେ ଦେଖୁଛୁ ବହୁତ ନିମ୍ନମାନର କାମ ଚାଲିଛି। ଆଉ ଯେଉଁଥିପାଇଁ ଆଜି ଆମେ ଆସିଲୁ ଏବଂ ଆପଣ ନିଜେ ଦେଖିଲେ, ଆପଣ ନିଜେ ସବୁ କିଛି ତଦାରଖ କଲେ କେମିତି କାମ ଚାଲିଛି ଆଜି।
ସେଠାରେ ଦେଖିବାକୁ ମିଳିଛି 9.20 ଲକ୍ଷ ଟଙ୍କା ବ୍ୟୟ ଅଟକଳ ଥାଇ ଏକ ଚେକ୍ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଗ୍ରାମବାସୀ ଦେଖି କାର୍ଯ୍ୟ ସମ୍ପର୍କରେ ପଚାରି ବୁଝିଥିଲେ ବି ଠିକାଦାର ପାଖରୁ ସନ୍ତୋଷଜନକ ଉତ୍ତର ପାଇନଥିଲେ। ସେହିଭଳି ଉକ୍ତ କାର୍ଯ୍ୟ ସମ୍ପର୍କରେ ୱାର୍ଡ ମେମ୍ବର ମଧ୍ୟ ଜାଣିନଥିବା ବେଳେ ବିନା ପଲ୍ଲୀସଭା ଗ୍ରାମସଭାରେ କିପରି କାମର ମଞ୍ଜୁରୀ ମିଳିଲା? ସେହିପରି କାର୍ଯ୍ୟ ହେଉଥିବା ଯେଉଁ ଜାଗାରେ ସେଠାରେ ନ ହୋଇ ଅନ୍ୟ ଏକ ଜାଗାରେ ଚେକ୍ ଡ୍ୟାମ୍ ହୋଇଥିଲେ ଗ୍ରାମର ବହୁ ଲୋକ ଉପକୃତ ହୋଇଥାନ୍ତେ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ସେହିପରି ଚେକ୍ ଡ୍ୟାମ୍ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା ଶ୍ରମିକମାନେ ମଧ୍ୟ କାର୍ଯ୍ୟ ସମ୍ପର୍କରେ ଅବଗତ ନଥିବା କହୁଥିବା ବେଳେ ଠିକାଦାରର ମନମୁଖୀ କାର୍ଯ୍ୟ ହେଉଥିବା ଅଭିଯୋଗ ଆଣିଛନ୍ତି। ଚେକ୍ ଡ୍ୟାମ୍ ଚାଷୀ ଭାଇମାନଙ୍କ ପାଇଁ ହେଉଥିବା ବେଳେ ସେଠାରେ ଜଣେ ହେଲେ ଚାଷୀ ଉପକୃତ ହେବା ପରିଲକ୍ଷିତ ହେଉନାହିଁ।
କାହା ସ୍ୱାର୍ଥରେ ଏପରି ବିନା ପ୍ଲାନିଂରେ ଏପରି ଏତେ ବଡ଼ କାର୍ଯ୍ୟ ସମ୍ପାଦନ ହେଉଛି, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଆବଶ୍ୟକ ବୋଲି ଦାବି କରି ନିର୍ମାଣ କାର୍ଯ୍ୟ ବନ୍ଦ କରାଇଛନ୍ତି ଗ୍ରାମବାସୀ।
कैसे चल रहा है हमको मालूम नहीं, पता नहीं, हम जानते नहीं, हमको कोई नहीं बताया। कैसे चल रहा है हमको मालूम नहीं, कुछ नहीं बोला।
ଠିକାଦାର ଏବଂ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ଏପରି ଉନ୍ନୟନ କାର୍ଯ୍ୟ ସମ୍ପାଦନ କରି ମୋଟା ଅଙ୍କରେ ଟଙ୍କା ହଡ଼ପ କରୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣା ପରେ ବିଭାଗ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ରୂପସା, ଜଳେଶ୍ୱର, ରାଇବଣିଆ ଅଞ୍ଚଳରୁ ଦେଶୀ ଓ ବିଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ଦୀର୍ଘ ଦିନ ହେଲାଣି ବେଆଇନ ଭାବେ ମଦ ବ୍ୟବସାୟ କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇବା ପରେ ଚଢ଼ାଉ କରାଯାଇ ମଦ ଜବତ ହୋଇଥିଲା। ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ସହରରେ ଦିନକୁ ଦିନ ବଢ଼ି ଚାଲିଛି ଧଳା ଜହର କାରବାର। ଅବକାରୀ ବିଭାଗ ବାରମ୍ବାର ଚଢ଼ାଉ କରି ବେପାରୀମାନଙ୍କୁ ଗିରଫ କରୁଥିଲେ ମଧ୍ୟ ଧଳା ଜହର ବ୍ୟବସାୟ ବନ୍ଦ ହେବାର ନାଁ ଧରୁନି। ସେହିପରି ଆଜି ଖୋର୍ଦ୍ଧା ଅବକାରୀ ବିଭାଗ ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଗୁରୁଜଙ୍ଗ ଗାଁରେ ଚଢ଼ାଉ କରି 17 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ ଏହି ଘଟଣାରେ ଜଣକୁ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ ଉକ୍ତ ଗ୍ରାମର ଛବିନ୍ଦ୍ର ପ୍ରଧାନ। ସେ ବାଲେଶ୍ୱରରୁ ଏହି ବ୍ରାଉନ୍ ସୁଗାର ଆଣି ଏଠାରେ ବ୍ୟବସାୟ ଚଳାଉଥିବା ଅବକାରୀ ବିଭାଗ କହିଛି। ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ, ଯାହାକୁ ନେଇ ଏକାସାଙ୍ଗେ 6 ଗୋଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ମୟୂରଭଞ୍ଜ ଜିଲ୍ଲା ଉଦଳା କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ନୀଳକଣ୍ଠ ପାଢ଼ୀଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଭିଜିଲାନ୍ସ ଆଜି ସକାଳ ସମୟରୁ ଉଦଳାସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟାଳୟ ସମେତ 6 ଗୋଟି ସ୍ଥାନରେ ଚଢ଼ାଉ କରିଛି। ଉଦଳାରେ ଏହି ଚଢ଼ାଉ ସମୟରେ ସହକାରୀ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟରେ ଯନ୍ତ୍ରୀଙ୍କ ଉପସ୍ଥିତିରେ ବିଭିନ୍ନ କାଗଜପତ୍ର ସମେତ ଏଟିଏମ୍ କାର୍ଡ, ଚାରିଚକିଆ ଗାଡ଼ି ଏବଂ ଘରବାଡ଼ି କାଗଜପତ୍ର ଯାଞ୍ଚ କରିଛି ଭିଜିଲାନ୍ସ। ତେବେ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମେତ ବାଲେଶ୍ୱରର ପୈତୃକ ଘର, ହଳଦୀପଡ଼ା ଅଞ୍ଚଳର ଅଡ଼ଙ୍ଗ ଗ୍ରାମ, ମିର୍ଜା ପୋଖରୀ, ନୀଳିଆବାଗ ସମେତ ଭୁବନେଶ୍ୱରର କେତେକ ସ୍ଥାନରେ ଚଢ଼ାଉ ହୋଇଥିବା ଜଣାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୁଦଡିହାରେ ଥିବା ମେଘାସନ ମହାବିଦ୍ୟାଳୟ ପରିସରରେ ଗଛ କଟା ହୋଇଛି। ବିନା ପରମିଶନରେ 9ଟି ଶାଗୁଆନ ଗଛ କଟା ହୋଇଛି। ଦୀର୍ଘ ବର୍ଷର ଏହି ଗଛକୁ କାହିଁକି କଟାଗଲା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ କାହା ଅନୁମତି ନଥାଇ କର୍ତ୍ତୃପକ୍ଷ ଏଭଳି କେମିତି କଲେ ବୋଲି ଉଠିଛି ପ୍ରଶ୍ନ। କଲେଜର ଡେସ୍କ ବେଞ୍ଚ ପାଇଁ ଗଛ କଟା ହୋଇଛି ବୋଲି କଲେଜ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ତେବେ ବାସ୍ତବ କଥା ଏହା ନା ଆଉ କ'ଣ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ମାନସିଂପୁରର କୁନି ସେଠୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। କୁନିଙ୍କୁ ଯୌତୁକ ପାଇଁ ହତ୍ୟା ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। 2 ବର୍ଷ ତଳେ ବାଲୁଗାଁ ଥାନା ସାମନ୍ତସିଂହାରପୁର ଗାଁର ବିଜୟ ସେଠୀଙ୍କ ଝିଅ କୁନି ପିଣ୍ଟୁଙ୍କୁ ବିବାହ କରିଥିଲେ। ଗତକାଲି ରାତିରେ ତାଙ୍କ ଶାଶୁଘର ଲୋକେ ମେଡିକାଲରେ ଭର୍ତ୍ତି କରାଇଥିଲେ। ବେକରେ କଳା ଦାଗ ଥିବାରୁ ତାହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ହୋଇଛି ବୋଲି ପରିବାର ଲୋକେ କହିଛନ୍ତି। ସେପଟେ ଏହି ଘଟଣାରେ ପୋଲିସ କୁନିର ଶାଶୁଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛନ୍ତି। ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ। ଆଉ ଅଳ୍ପ ଦିନ ପରେ ହେବ ମହାପ୍ରଭୁଙ୍କ ରଥଯାତ୍ରା। ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବହୁ ସ୍ଥାନ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଛତିଆରେ ରଥଯାତ୍ରା ହେବ। ସେଥିପାଇଁ ଏବେ ଚଳଚଞ୍ଚଳ ହୋଇପଡ଼ିଛି ପୀଠ। ଦୀର୍ଘ 11 କିଲୋମିଟର ଏହି ରଥକୁ ନିଆଯାଇଥାଏ। ମୋଟ 25 ଜଣ ମହାରଣା ଏହି କାମରେ ନିୟୋଜିତ ଥିବାବେଳେ ନିର୍ଦ୍ଧାରିତ ସମୟ ଆଗରୁ ରଥ କାମ ଶେଷ ହେବ ବୋଲି କୁହାଯାଇଛି। ବଡ଼ଚଣାରୁ ତାପସ ମିଶ୍ର, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କଲମପୁର ଅଞ୍ଚଳରେ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବ ପ୍ରଥା ଓ ପରମ୍ପରା ଅନୁଯାୟୀ ଏହି ଯାତ୍ରା ଦୀର୍ଘ ଦିନ ହେଲା ହୋଇଆସୁଛି। ଏହି ଯାତ୍ରାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ମିଳିଥିଲା। ଠାକୁରାଣୀଙ୍କ ନିୟମ ଅନୁସାରେ ଶୁଣ୍ଢିମାନେ ଏହି ଯାତ୍ରା ଆରମ୍ଭ କରିଥିଲେ, ଆଉ ସେହି ପରମ୍ପରାକୁ ବଞ୍ଚାଇ ରଖି ଏହି ଯାତ୍ରା ପାଳନ କରାଯାଉଛି। ଠାକୁରାଣୀଙ୍କ ନିକଟରେ ଯିଏ ଯାହା ମାନସିକ କରେ ତାହା ପୂରଣ ହୋଇଥାଏ, ଆଉ ସେହି ବିଶ୍ୱାସକୁ ନେଇ ବହୁମାତ୍ରାରେ ଜନଗହଳି ମଧ୍ୟ ଦେଖିବାକୁ ମିଳିଥିଲା। 3 ଦିନ ଧରି ଠାକୁରାଣୀ ଯାତ୍ରା ପାଳନ ହୋଇଥାଏ। ଶାନ୍ତି ଶୃଙ୍ଖଳା ପାଇଁ କମିଟି ସହ ପୋଲିସ ପ୍ରଶାସନ ମଧ୍ୟ ସଜାଗ ଥାଏ।
ପ୍ରାୟ ଯାହା ଯେଉଁମାନଙ୍କର ମାନସିକ ଥାଏ, ସେମାନେ ଏହି ଘଣ୍ଟ ପର୍ବ କରିଥାନ୍ତି। ଏହି ବର୍ଷ, ଚଳିତ ବର୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁ ତାଙ୍କର ନାତିଙ୍କୁ ମୁଣ୍ଡମଣ୍ଡନ କରିବା ପାଇଁ ଏହି ଯାତ୍ରାଟି ଆୟୋଜନ କରିଛନ୍ତି। ଆଉ ଏହି ଆୟୋଜନରେ ଆମ ଦକ୍ଷିଣ ସଣ୍ଡିକ ସମାଜର କଲମପୁର ସପରିବାର ତଥା ବନ୍ଧୁବାନ୍ଧବକୁ ନେଇ ଏହି ଯାତ୍ରା ଅନୁଷ୍ଠିତ ହୁଏ। ଏହି ଯାତ୍ରାଟି ରବିବାର, ସୋମବାର, ମଙ୍ଗଳବାର 3 ଦିନ ହୁଏ।
କଲମପୁରରୁ ଦୀପକ କୁମାର ସାହୁ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ବିଧାନସଭା ଆରମ୍ଭରୁ ଗୃହରେ ହଟ୍ଟଗୋଳ। ବିଜେପି ବିଜେଡି ଭାଇ ଭାଇ ବୋଲି କହିଲା କଂଗ୍ରେସ। ସେପଟେ ବିରୋଧୀ ଦଳ ନେତାଙ୍କୁ ନେଇ ପ୍ରଶ୍ନ ଉଠାଇଲେ କଂଗ୍ରେସ ନେତା ନରସିଂହ ମିଶ୍ର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ସ୍ୱାମୀ ସାଜିଲା ସୈତାନ। ସ୍ୱାମୀ ଥିବା ଅବସ୍ଥାରେ ସ୍ତ୍ରୀକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ସେପଟେ ନ୍ୟାୟ ପାଇଁ ପୋଲିସ ପାଖରେ ଗୁହାରି କରିଛନ୍ତି ପରିବାର ଲୋକେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ଗୁଳିମାଡ଼ରେ ଜଣେ ମୃତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସନ୍ଦେହ। ସେପଟେ ଅପରାଧୀଙ୍କୁ ଧରିବା ପାଇଁ ଟାୟାର ଜାଳି ରାସ୍ତାରୋକ କଲେ ସ୍ଥାନୀୟ ଲୋକେ। ଚୌଦ୍ୱାର ଜେଲରେ ଦୁଇ କଏଦୀଙ୍କ ମଧ୍ୟରେ ମାରପିଟ। ଜୋରଦାର ମାରପିଟରେ ଜଣେ କଏଦୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଅଘଟଣ ପରେ ଜେଲ୍ ପରିସରରେ ସୁରକ୍ଷା କଡ଼ାକଡ଼ି। ଏବଂ ବାଲିଆପାଳ ଥାନା ଡଙ୍ଗପିଟା ଗାଁରେ କ୍ଷୀର ବ୍ୟବସାୟୀଙ୍କୁ ଗୁଳିମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସନ୍ଦେହ। ଗୁଳିମାଡ଼ ପରେ ଘଟଣାର ତଦନ୍ତ କରୁଛି ପୋଲିସ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।